ଆଜି ଆପଣ ଯାହା ଖାଇବେ ସବୁ ଫ୍ରି।
କାହିଁକି?
ପାର୍ଟି ତରଫରୁ କୁହାଯାଇଛି, ବର୍ଥଡେ ସେଲିବ୍ରେସନ୍ ଟାଇମ୍ରେ ଯିଏ ଯାହା ଖାଇବେ ପେମେଣ୍ଟଟା ସିଏ ଦେବେ। ଆସୁଛି ମ୍ୟାଡ଼ାମ୍।
ଆଜ୍ଞା।
ବୋଉ, ମତେ ଲାଗୁଛି ଏଠି କୋଉ ଗୋଟେ ହାଇ ପ୍ରୋଫାଇଲ୍ ପାର୍ଟି ଚାଲିଛି।
ହଁ, କିଏ ଗୋଟେ ହାଇ ପ୍ରୋଫାଇଲର ହେଇଥିବ ବୋଧେ। ଆଉ
ମତେ କିନ୍ତୁ ବୋଉ ଏଠି ଜମା ବି କମ୍ଫର୍ଟେବଲ୍ ଲାଗୁନି। ମୁଁ ଯଦି ଆଗରୁ ଜାଣିଥାନ୍ତି ଜମା ବି ଆସିନଥାନ୍ତି।
ମାଉସୀ, କ'ଣ କରୁଛ?
କ'ଣ ଆଉ କରିବି, ଏଇଠି ଏକୁଟିଆ ବସି ବସି ଅତୀତକୁ ମନେ ପକାଇବାକୁ ଚେଷ୍ଟା କରୁଥିଲି। ସତରେ ଅତୀତ କେତେ ସୁନ୍ଦର। ସବୁ ପିଲାମାନେ ଛୋଟ ଛୋଟ ଥିଲେ, ଟୁକୁ ଟୁକୁ ଚାଲୁଥିଲେ, ଖନେଇ ଖନେଇ କଥା କହୁଥିଲେ। ସେ ସମୟ କେତେ ସୁନ୍ଦର ଥିଲା। ସବୁବେଳ ପାଇଁ ସେ ସମୟ ସ୍ଥିର ହେଇ ରହିଥାନ୍ତା କି, ପିଲାମାନେ କେବେ ବି ବଡ଼ ହେଇ ନଥାନ୍ତା କି, ତାହେଲେ ହୁଏତ ଆଜି ସେମାନଙ୍କ କଥା ମନେ ପକାଇ ମତେ କାନ୍ଦିବାକୁ ପଡ଼ିନଥାନ୍ତା।
ମାଉସୀ, ଲିସା ଆଉ ଚନ୍ଦନଙ୍କ ବାହାଘରକୁ ନେଇକି ତମେ ଖୁସି ନାହ ନା ମାଉସୀ?
ଖୁସି ହେଇଥାନ୍ତି ସମୟ ଯଦି ଭଲ ଥାନ୍ତା, ଆଶା ଯଦି କୌଣସି ଭୁଲ ନ କରି ଏ ଘରେ ରହିଥାନ୍ତା, ତାହେଲେ ସେ ଲିସାକୁ ଭାଉଜ ଭାବେ ଦେଖି କେତେ ଖୁସି ହେଇନଥାନ୍ତା। ମୁଁ ବି ତ ସବୁବେଳେ ସ୍ୱପ୍ନ ଦେଖୁଥିଲି ଲିସାକୁ ବୋହୂ କରିବି ବୋଲି, ଆଉ ଆଜି ମୋର ଗୋଟେ ହାତ କଟି ଯାଇଛି। ଗୋଟେ ହାତ କଟି ଯାଇଥିବା ଲୋକ କେବେ ବି କୌଣସି ଖୁସିକୁ, କୌଣସି ସୁଖକୁ ଉପଭୋଗ କରିପାରେ?
ତାହେଲେ ଇଏ ବାହାଘର ପାଇଁ ସିଧା ସିଧା ମନା କରିଦେଲନି ମାଉସୀ? ଆଶାଙ୍କର ମ୍ୟାଟର ସଲ୍ଭ ହେଲା ପରେ ବାହାଘର ହେଇଥାନ୍ତା।
ଯାହା ହେଲେ ବି ମୁଁ ଜଣେ ମା, ମୁଁ ଆଶା ପାଇଁ କେତେ କଷ୍ଟ ପାଉଛି। ଧରା ବି ସେମିତି ତାର ବାହାଘର ନେଇ କଷ୍ଟ ପାଉଥିବ। ଆଉ ଗୋଟେ କଥା ମୁଁ ଭଲ ଭାବରେ ଜାଣେ, ଆଶା ପାଇଁ ତୋ ମଉସାଙ୍କ ମନରେ ଏବେ ବି ରାଗ ଅଛି। ସେ କେବେ ବି ଆଶାକୁ କ୍ଷମା କରିବେନି। ମୁଁ ସିନା ଦୁଃଖ ପାଉଛି, କିନ୍ତୁ ଆଉ ଗୋଟେ ମା ମନରେ କାହିଁକି ଦୁଃଖ ଦେବି?
ଗୋଟେ କଥା ପଚାରିବି ମାଉସୀ?
ପଚାର।
ବହୁତ ଥର ଭାବିଲିଣି ପଚାରିବି ପଚାରିବି ବୋଲି, କିନ୍ତୁ ଡରିକି ପଚାରି ପାରୁନଥିଲି। ମଉସା ସିନା ଆଶାଙ୍କ ଉପରେ ରାଗିଛନ୍ତି, ତାଙ୍କୁ ଘରକୁ ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି, କିନ୍ତୁ ମାଉସୀ ତମେ ତ ଆଶାଙ୍କ ବିଷୟରେ ଖବର ରଖିପାରିଥାନ୍ତ ନା? ସେ ଘରୁ ବାହାରିବା ପରଠୁ କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି ସେ ବିଷୟରେ ଚିନ୍ତା ନ କରି ଘରେ ବସିକି ଲୁହ ଗଡ଼େଇଲେ ଲାଭ ନାହିଁ ମାଉସୀ।
କିଏ କହିଲା ମୁଁ ଖୋଜୁନି ବୋଲି? ମୁଁ ଚନ୍ଦନକୁ ପଠାଇଥିଲି, ଅଭିକୁ ପଠାଇଥିଲି। ସେମାନେ ମତେ କହିଲେ ସେ ଯୋଉଠି ଅଛି ଭଲରେ ଅଛି, ସେ ତାର ଗୋଟେ ସାଙ୍ଗ ଘରେ ଅଛି। ୟା ଛଡ଼ା ମୁଁ ଆଉ କିଛି ବି ଜାଣିନି।
ସେଇଥିପାଇଁ ତ ମୁଁ ଏଇଠି ବସି ଭଗବାନଙ୍କୁ ଡାକୁଛି, ମୋ ଆଶା ଯୋଉଠି ଥାଉ ଭଲରେ ଥାଉ, ଖୁସିରେ ଥାଉ।
ମୁଁ ଏଠି ବହୁତ ଖୁସିରେ ଅଛି ପିସ୍ମା। ଏ ଘର, ଏ ପରିବାର, ଏ ପରିବେଶ, ସତରେ ପିସ୍ମା ମୋତେ ବହୁତ ଭଲ ଲାଗୁଛି। ମୁଁ ତ ବେଳେବେଳେ ଭାବୁଛି ଏଠିକି ମୋର ବହୁତ ଆଗରୁ ଚାଲି ଆସିବାର ଥିଲା।
ସତରେ ଆଶା, ଆମେମାନେ ତତେ ଏତେ ସ୍ନେହ ଦେଇପାରିଛୁ, ଏ କଥା ଶୁଣିଲା ପରେ ବହୁତ ଖୁସି ଲାଗୁଛି। ଆଉ ତା ସାଙ୍ଗକୁ ତୁଳସୀ ଆଉ ତୁ ଯେମିତି ଦି ସାଙ୍ଗଙ୍କ ଭଳି ଚଳୁଛ, ଦି ଭଉଣୀଙ୍କ ଭଳି ଚଳୁଛ, ଏସବୁ ଦେଖିଲେ ଖୁସିରେ ତ ମୋ ପେଟ ପୁରି ଯାଉଛି। ଆଶା, ଗୋଟେ କଥା ପଚାରିବି, ସତ କହିବୁ?
ପଚାର ପିସ୍ମା, ମୁଁ କ'ଣ ତମକୁ କେବେ ମିଛ କହିପାରିବି?
ଆଶା, ଏଠି ଏତେ ଦିନ ରହିଲା ଭିତରେ ତୋର କ'ଣ କାହା କଥା ମନେ ପଡ଼ୁନି?
ଘର, ପରିବାର, ବାପା, ମା, ଏମାନଙ୍କୁ କ'ଣ କିଏ କେବେ ଭୁଲିପାରେ ପିସ୍ମା? ଘରେ ଝଗଡ଼ା କରି ଚାଲି ଆସିଲି ସିନା, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେମାନଙ୍କ କଥା ମୋର ସବୁ ମନେ ପଡ଼ୁଛି। ହେଲେ ପିସ୍ମା, ଏକଥା ମଧ୍ୟ ସତ ଯେ ମଉସା, ଆପଣ ଆଉ ଭାଉଜଙ୍କ ପାଖରୁ ସ୍ନେହ ମମତା ପାଇବା ପରେ ମୁଁ ଏଠି ଟିକେ ଶାନ୍ତିରେ ଅଛି।
ଚନ୍ଦନ, ଆମେ ଏଠି ଆଉ କେତେ ଟାଇମ୍ ୱେଟ୍ କରିବା?
ଆରେ ରୁହ, ବ୍ୟସ୍ତ କାହିଁ ହେଉଛ? କେକ୍ ତ କାଟିବ ନା। ରେଷ୍ଟୁରାଣ୍ଟକୁ ସବୁ ଲୋକ ଆସିଯାଆନ୍ତୁ, ସେମାନେ ଏକା ସାଥିରେ ଠିଆ ହେଇ ତମକୁ ବାର୍ଥଡେ ୱିଶ୍ କଲେ କେତେ ମଜା ଲାଗିବ କହିଲ?
Really? Wow, interesting. Chandan, ତମେ ମୋତେ ଆଜି ଏତେ ଖୁସି ଦେବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
ଦେଖ, ତମେ କହୁ କହୁ କେକ୍ ଆସି ପହଞ୍ଚିଗଲା।
ସରଗ ପରିଟେ ସୁନାର ଶାରୀଟେ, ସରଗ ପରିଟେ ସୁନାର ଶାରୀଟେ, ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି, ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି। ସାଗର ମୋତିଟେ ଗୋଲାପ କଢ଼ିଟେ, ଚାହିଁଲା ଆଖି ଖୋଲି ଖୋଲି, ଫଗୁଣ ଆସିଲା ତ ଫେରି, ଚାହିଁଲା ଆଖି ଖୋଲି ଖୋଲି, ଫଗୁଣ ଆସିଲା ତ ଫେରି।
ୱେଟର, କେକ୍ ନେଇ ସମସ୍ତଙ୍କୁ ବାଣ୍ଟି। Yes sir.
ହଜାରେ ଦୀପ ଜଳେ ତାରାର ଆଲୁଅରେ, ହଜାରେ ଚାନ୍ଦ ଖେଳେ ତାଟିକି ମୁହଁଟିରେ, ସେ ମୁହଁ କାଇଁ ଭାରି ଭାରି ପରି ବସିଛି ମନ ମାରି।
ସତେ କି ହୀରାର ମାଳି।
ହସିତେ ଆଲୋ ସୁନା ଗୋରି, ଫଗୁଣ ଆସିଛି ତ ଫେରି।
ମ୍ୟାଡ଼ାମ, କେକ୍ ଖାଆନ୍ତୁ।
ବୋଉ, ବିନା ୱିଶ୍ କରିକି କେକ୍ ଖାଇବାଟା ଠିକ୍ ହେବନି। ମୁଁ ଭାବୁଛି ମୁଁ ଯାଇକି ୱିଶ୍ କରିଦେଇକି ଆସିବି।
ଠିକ ଅଛି, ଯା।
1, 2, 3, 4, 5, 6, 7, 8, 9, 10।
ସଲାମ ବସ୍।
ଡନ୍।
Yes boss.
କ'ଣ ଖବର? ଯୋଉ ଅନୁସାରେ କାମ ଦିଆଯାଇଥିଲା ସେଇ ଅନୁସାରେ କାମ ହେଇଛି ନା ନାହିଁ?
କାମ ହେଇଛି ବସ୍, ହେଲେ ଅଧା ଅଧା।
ମାନେ?
ସେଦିନ ରାଲିରେ ମୁଁ ନଥିଲି, ମୋ ଲୋକମାନେ ଥିଲେ।
ଓ, ଜନ୍, ଜାନି, ଜନାର୍ଦ୍ଦନ।
Yes boss. ସେମାନେ ସେ ଝିଅକୁ ଦେଖିଛନ୍ତି।
ହ୍ୱାଟ୍? ସେମାନେ ସେ ଝିଅକୁ ଦେଖିଛନ୍ତି? What a good news, what a good news, what a good news! Done, done, done. କହ, ସେ ଝିଅ କିଏ? ରୋକଡ଼ା ମିଳିବ, ରୋକଡ଼ା।
ହେଲେ ବସ୍, ସେମାନେ ସେ ଠିକ୍ ଭାବରେ ସେ ଝିଅକୁ ଚିହ୍ନି ପାରିନାହାନ୍ତି।
Oh shit, what a bad news!
କିନ୍ତୁ ଆଉ ଗୋଟେ ନୂଆ କଥା ପଦାକୁ ଆସିଛି।
ନୂଆ କଥା?
ହଁ ବସ୍, ବାହୁବଳୀ ମଦ୍ରାଜକୁ ଧମକ ଦେଇଥିବା ସେ ଝିଅ ଏକା ନୁହଁ, ତା ପଛରେ ଆଉ କିଛି ପିଲା ମଧ୍ୟ କାମ କରୁଛନ୍ତି।
କିଏ ସେମାନେ?
ସେଇଟା ବି ସିକ୍ରେଟ୍।
What?
ତମେ ଭଲ ଭାବରେ ଜାଣିଛ, ଆମ ବିଜନେସରେ ଯେତିକି କଣ୍ଟାକ୍ଟ ମିଳେ ସେତିକି କାମ ହୁଏ।
ଓ, ସେଇଥିପାଇଁ ସିକ୍ରେଟ ବୋଲି କହୁଥିଲୁ ନାଇଁ?
ତେଣୁ ମୁଁ ଭାବୁଛି ଏ କାମ କରିବାକୁ ହେଲେ ଆଉ ଅଧିକ ଟଙ୍କା ଦରକାର।
ଡନ୍, ଗନ୍ଧର୍ବ ମହାନ୍ତି ସାଙ୍ଗରେ ସଉଦା କରୁଛୁ?
ସଉଦା ନୁହେଁ ବସ୍, ଏଇଟା ହେଲା ଆମ ବିଜନେସ୍। ଆଉ ତମେ ବି ତ ସଉଦାଗର ନା?
ଡନ୍, ଡନ୍, ଡନ୍। ତୁ ଆଜି ଏ ଗନ୍ଧର୍ବ ମହାନ୍ତିକୁ ମନ ଭରି ହସେଇଲୁ। Good, very good. ଶୁଣ, ଟିକେ ଅପେକ୍ଷା କର, ସେକେଣ୍ଡ କଣ୍ଟ୍ରାକ୍ଟ ବହୁତ ଶୀଘ୍ର ମିଳିବ।
ମୁଁ ତାହେଲେ ଆସୁଛି ବସ୍।
ଯା।
ସଲାମ ବସ୍।
ଡନ୍। ଏବେ ଦେଖ ଏ ଗନ୍ଧର୍ବ ମହାନ୍ତି କି ଖେଳ ଖେଳୁଛି।
କୁହ ମାମୁଁ, ଫୋନ୍ ଧରୁ ଧରୁ ମୁଁ ଅଶୁଭ ଖବର ଶୁଣିବାକୁ ଭଲ ପାଏନି। ତେଣୁ ଯାହା କହିବା କଥା ସିଧା ସିଧା କୁହ ଆଉ ଶୁଭ ଶୁଭ କୁହ।
ଅଶୁଭ ନୁହେଁ, ଶୁଭ। ସର୍ଟରେ ଆଉ ଶୀଘ୍ର। ତାହେଲେ ଶୁଣ, ତୋ ବାପାକୁ ଧମକ ଦେଇଥିବା ଝିଅର ଖବର ମିଳିଯାଇଛି।
କୁହ ମାମୁଁ, ତା ନାଁ କ'ଣ? କିଏ ସେ ଝିଅ? ଜଲ୍ଦି କୁହ, ତା ନାଁ କ'ଣ? ଦ୍ରୌପଦୀର କେଶ ଧରି ଦୁଶାସନ ଟାଣି ଆଣିଲା ଭଳି ମୁଁ ତାକୁ ଟାଣି ଆଣିବି। କୁହ, କୁହ, ତା ନାଁ କ'ଣ?
Cool down, cool down, cool down, Nandu. ତୁ ସର୍ଟରେ ଶୁଣିବାକୁ ଚାହୁଁଥିଲୁ, ସେଥିପାଇଁ ମୁଁ ସର୍ଟରେ କହିଲି। ତୁ ଏବେ ଲଙ୍ଗରେ ଶୁଣିବାକୁ ଚାହୁଁଛୁ, ମୁଁ ଲଙ୍ଗରେ କହୁଛି, ଶୁଣ। ଖବର ଏୟା ମିଳିଛି ଯେ ସିଏ ଝିଅ ଏକା ନୁହେଁ, ତା ସହିତ ଗୋଟେ ଗ୍ୟାଙ୍ଗ କାମ କରୁଛି।
କ'ଣ ହେଲା? ୟା ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି? ତାମାନେ 2014 ଇଲେକ୍ସନରେ ବାପାଙ୍କୁ ବ୍ଲେମ୍ କରିବା ପାଇଁ ଏଇଟା ଗୋଟେ ଅପୋଜିସନ ପାର୍ଟିର ଚାଲ।
ଏକ୍ଜାକ୍ଟଲି।
ମାମୁଁ, ମତେ ସେ ଝିଅ ଆଉ ସେ ଗ୍ୟାଙ୍ଗର ଠିକଣା ଦରକାର। ଜଲ୍ଦି କୁହ, ଆଟ୍ ଏନି କଷ୍ଟ।
ମିଳିଯିବ, ମିଳିଯିବ, ମିଳିଯିବ ନନ୍ଦୁ, ମିଳିଯିବ। ଏତେ ବାଟ ଯାଏ ଖବର ମିଳିଗଲାଣି ଯେତେବେଳେ, ସେ ଝିଅର ଖବର ମିଳିବନି କାହିଁକି? କିନ୍ତୁ
କିନ୍ତୁ ପୁଣି କ'ଣ? ଦେଖ ମାମୁଁ, ତମେ ଯାହା ମାଗିବ ତମକୁ ମିଳିବ। ତମେ ଆଗ ମତେ ୟାର ଠିକଣା ଦିଅ।
କେ ନନ୍ଦୁ, ପ୍ରିୟ ବନ୍ଧୁ, ଓକେ?
ଲିସା, ଲିସା ଶୁଣ।
ଲିସା,
ଚନ୍ଦନ, ଇଏ ଧରା ମାଉସୀଙ୍କ ସ୍ୱର ନା?
ତୁଳସୀ, ଏବେ ଆମେ କ'ଣ କରିବା?
ଚନ୍ଦନ, ମୋ ମୁଣ୍ଡକୁ ତ କିଛି ବି ବୁଦ୍ଧି ପଶୁନି। ମତେ ଯାହା ଲାଗୁଛି ଆମେ ଆଜି ଲିସା ସାମ୍ନାରେ ଧରା ପଡ଼ିଯିବ ନା?
କ'ଣ ହେଲା ବୋ?
ଲିସା, ତୋ ଫୋନ୍ ସୁଇଚ୍ ଅଫ୍ ଅଛି ବୋଧେ। ଭାଇ କେତେବେଳଠୁ ତୋ ମୋବାଇଲକୁ ଟ୍ରାଏ କରୁଥିଲେ, ସେଇଥିପାଇଁ ସେ ମୋତେ ଫୋନ୍ କରିଥିଲେ। ଆଉ ତୋ ସହିତ କ'ଣ ତାଙ୍କର ଅର୍ଜେଣ୍ଟ କଥା ଅଛି ବୋଲି ବି କହିଲେ।
ବୋଉ, କିନ୍ତୁ ଆମେ ଘରକୁ ଗଲା ପରେ ତ ଯାଇକି ମୋ ମାମୁଙ୍କ ସହିତ ଦେଖା ହେଇପାରିବି ନା।
ସେଇଥିପାଇଁ ତ ମୁଁ କହୁଛି ଚାଲ ଆମେ ଏଠୁ ଶୀଘ୍ର ବାହାରିଯିବା। ତୁ ପୁଣି କହୁଥିଲୁ ଜୁଏଲାରୀ ସପ୍କୁ ବି ଯିବୁ, ଡାଇମଣ୍ଡ ସେଟ୍ ବି ତୋର କ'ଣ କିଣିବାର ଅଛି, ଆଉ ତା ସାଙ୍ଗକୁ ଆମକୁ ବାହାଘର କାର୍ଡ଼ ବି ସିଲେକ୍ସନ୍ କରିବାକୁ ପଡ଼ିବ।
ଠିକ୍ ଅଛି, ଆମେ ଯିବା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ଆରେ ନାଇଁ ନାଇଁ, କାର୍ଡ଼ ସିଲେକ୍ସନ୍ କରି ପ୍ରେସ୍କୁ ଦେଲେ ପ୍ରିଣ୍ଟ ବାହାର କରିବା ପାଇଁ ତ ଟାଇମ୍ ଲାଗିବ ନା। ତା ଛଡ଼ା ଚନ୍ଦନ ସାଙ୍ଗରେ ତୋର ବାହାଘର ପାଇଁ ଆଉ ମାତ୍ର 5 ଦିନ ରହିଲା। ଚନ୍ଦନ ସାଙ୍ଗରେ ତୋର ବାହାଘର ପାଇଁ ଆଉ ମାତ୍ର 5 ଦିନ ରହିଲା।
ହଉ, ଏଠିକି ଆସି ସାରିଛି ଯେତେବେଳେ ଖାଇସାରିକି ତ ଯିବା ନା।
ତୁ କ'ଣ ଭାବୁଛୁ ଆମକୁ ଏଇଠି ଖାଇବାକୁ ମିଳିବ? ଆରେ 2ଟାରୁ 3:30 ହେଲାଣି। ତା ଛଡ଼ା କାହାର ଏଇଠି ବର୍ଥଡେ ସେଲିବ୍ରେସନ୍ ଚାଲିଛି କେଜାଣି। ତା ଛଡ଼ା ଆମେ କାହିଁକି ଏଇଠି ଫ୍ରିରେ ଖାଇବୁ? ଚାଲ ଆମେ ଆଉ କୋଉଠି ଖାଇବୁ।
ହଉ ଚାଲ ବୋ।
ଚନ୍ଦନ, ଇଏ ମୁଁ କ'ଣ ଶୁଣିଲି? ତମର ଆଉ ଲିସାର ବାହାଘର ଆଉ 5 ଦିନ ପରେ?
ହଁ,
ଚନ୍ଦନ, ତମେ ମତେ ଏକଥା ଆଗରୁ କାହିଁକି କହିଲନି?
ବାହାଘର କଥା ତ ମୁଁ କାଲି ଜାଣିଲି ତୁଳସୀ। ମୁଁ ତମକୁ କହିବା ପାଇଁ ଚାହୁଁଥିଲି, କିନ୍ତୁ ତମର ଆଜି ବାର୍ଥଡେ ଥିଲା ବୋଲି ମୁଁ ତମ ମନରେ ଦୁଃଖ ଦେବା ପାଇଁ ଚାହୁଁନଥିଲି।
ଚନ୍ଦନ, ଏବେ ତାହେଲେ କ'ଣ ହବ?
ଭାବୁଛି ବୋଉ ସହିତ ଡିସ୍କସନ୍ କରି ସବୁ ସତ କଥା କହିଦେବି। ତା ଛଡ଼ା ଆଉ ଆମ ପାଖରେ କୌଣସି ଉପାୟ ନାହିଁ।
ସାମ୍ନାରେ ମା ଦେବୀ ଦୁର୍ଗାଙ୍କର ମୂର୍ତ୍ତି, ସେ କାଠ ହଉ କି ପଥର ହଉ, ଆମେ ତାକୁ ପୂଜା କରୁ, ମାନୁ, ସମ୍ମାନ କରୁ। ସେଇ ମା ଦେବୀଙ୍କୁ ସାକ୍ଷୀ ରଖି ତୁ ମତେ କହ, ମୁଁ ତତେ ଯାହା ମାଗିବି ତୁ ମତେ ଦବୁ ନା? କହ ମତେ ତୁଳସୀ, ଯାହା ମୁଁ ମାଗିବି ତୁ ମତେ ଦବୁ ନା?
ଦୁର୍ଗା ମାଙ୍କୁ ସାକ୍ଷୀ ରଖି କହୁଛି ମାଉସୀ, ମନ ପ୍ରାଣ ହୃଦୟ ଦେଇ ମୁଁ ଚନ୍ଦନକୁ ଭଲ ପାଉଛି ଯେତେବେଳେ, ତାଙ୍କ ବୋହୂ ହିସାବରେ ଆପଣ ମତେ ଯାହା ମାଗିବେ, ଏମିତିରେ ବି ଜୀବନ ମାଗିଲେ ବି ମୁଁ ଆପଣଙ୍କୁ ଦେଇଦେବି ମାଉସୀ, ମୁଁ ନିଶ୍ଚୟ ଦେବି। ମାଗନ୍ତୁ ମାଉସୀ, ମାଗନ୍ତୁ। ଚନ୍ଦନଙ୍କ ଭଲ ପାଇବା ପାଇଁ ଏ ତୁଳସୀକୁ ମାଗିଲେ ସୀତା ଛାତିରୁ କଲିଜା ଟାଣି ଆପଣଙ୍କ ପାଦ ତଳେ ରଖିଦବ ମାଉସୀ। ମାଗନ୍ତୁ ମାଉସୀ, ମାଗନ୍ତୁ।
ତାହେଲେ ତୁ ମୋ ଚନ୍ଦନକୁ ଫେରେଇ ଦେ। ତୁ ତାକୁ ଭୁଲିଯା, ସବୁଦିନ ପାଇଁ ଭୁଲିଯା। ଫେରେଇ ଦେ ମୋ ପୁଅକୁ, ଫେରେଇ ଦେ ତୁ।
ଯାଆନ୍ତୁ, ଆଜିଠୁ ଚନ୍ଦନ ମୋ ପାଖରୁ ମୁକ୍ତ ହେଇଗଲା।
ଲିସା ମତେ ସନ୍ଦେହ କରୁଛି ଆଉ ମନ୍ତ୍ରୀ ବାହୁବଳୀ ମର୍ଦ୍ଦରାଜ ଭୟ ଆଉ ଆଶଙ୍କା ଭିତରେ ରାଜନୀତିର ଚକ୍ରବ୍ୟୁହରେ ଛନ୍ଦି ହେଇପଡୁଛି।
ମାମୁଁ,
ତତେ ଆଉ ନନ୍ଦୁକୁ ମୁଁ ବାରମ୍ବାର କହିକି ଆସିଛି ଯେ ବାହୁବଳୀ ମର୍ଦ୍ଦରାଜକୁ ଯୋଉ ଝିଅ ଧମକଉଥିଲା ସେ ହେଉଛି ତୁଳସୀ।